ଆମ ସହିତ ନିଜେ ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ତଥା ବର୍ତ୍ତମାନର ରାଜ୍ୟ ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସେ ମନମୋହନ ସାମଲ, ସ୍ୱାଗତ କରୁଛି ଆପଣଙ୍କୁ, ଅନେକ ଶୁଭେଚ୍ଛା ଆପଣଙ୍କୁ। କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା?
ନାଇଁ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ, ଆମ ସର୍ବଭାରତୀୟ ସଭାପତି ସମସ୍ତଙ୍କୁ ମୁଁ ନିଶ୍ଚୟ ବିଶ୍ୱାସ ଦେବି ଯେ ସେ ଯୋଉ ବିଶ୍ୱାସ ରଖି ମତେ କରିଛନ୍ତି, ନିଶ୍ଚିତ ଭାବରେ ସେ କାମ ଆମେ ରାଷ୍ଟ୍ରୀୟ ସଭାପତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଆମର ପୂର୍ବତନ ସଭାପତି, ସମସ୍ତଙ୍କ ବିଶ୍ୱାସ ଯୋଉ ସମସ୍ତଙ୍କ ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ଓଡ଼ିଶାରେ ଗୋଟେ ବିକଳ୍ପ ସରକାର କରିବା ପାଇଁ ପୁରା ଉଦ୍ୟମ କରିବୁ ଏବଂ ନିଶ୍ଚିତ ଭାବରେ ସଫଳତା ଆମକୁ ମିଳିବ।
ସାର୍, ନୂଆ ସଭାପତି ଭାବରେ ଏବେ ବର୍ତ୍ତମାନର ଭିଜନ କ'ଣ?
ଲୋକ, ସାଧାରଣ ଲୋକ ଯୋଉ ବିକଳ୍ପ ସରକାର କରିବା ପାଇଁ ବିଜେପି ଚାହୁଁଛନ୍ତି, ତାକୁ ସାକାର କରିବା ହଉଛି ଆମର କାମ। ଆମେ ସାଧାରଣ ଲୋକଙ୍କ ସହିତ ରହି ସେ କାର୍ଯ୍ୟକୁ ପୁରା ଟିମ୍ ଆମ ପୁରା ଆପ୍ରାଣ ଅଖଣ୍ଡ ପରିଶ୍ରମ କରିବୁ।
ସାର୍, ଧାମନଗର ଉପନିର୍ବାଚନର ଫଳାଫଳ ଇଏ ଗୋଟିଏ ବଡ଼ ଉପହାର କି?
ନାଇଁ, ଧାମନଗର ଉପନିର୍ବାଚନ ଆମେ, ମୁଁ ମନ୍ତ୍ରୀ ସମୟରେ ଉପନିର୍ବାଚନ ଜିତେଇଛୁ। ବିଭିନ୍ନ ସମୟରେ ଉପନିର୍ବାଚନ, ଯେତେବେଳେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି, ଉପନିର୍ବାଚନ ଜିତିଛୁ। ବହୁତ ଉପନିର୍ବାଚନ ଆମେ ଜିତିଛୁ। ଉପନିର୍ବାଚନରେ ଯୋଉ ଗୋଟେ ସେମାନେ କହୁଥିଲେ ଯେ ଉପନିର୍ବାଚନ ବିଜେପି ବିଜେଡି ଛଡା ଅନ୍ୟ କାହାକୁ ଜିତିବାକୁ ଦିଆଯିବନି, ଆମେ ଦେଖିଲୁ ପପୁଲାରିଟି କିଛି ନାହିଁ। ତାଙ୍କ ସେମାନେ ଯୋଉ ପଇସା ବ୍ୟବହାର କରି ଜିତୁଥିଲେ, ସେ ପଇସାଟାକୁ ଆମେ ବନ୍ଦ କରିଦେଲୁ, ତେଣୁ ସେମାନେ ହାରିଗଲେ।
ସାର୍, ଆପଣଙ୍କ ନେତୃତ୍ୱରେ ରାଜ୍ୟରେ 2024 ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। କେନ୍ଦ୍ର ନେତୃବୃନ୍ଦଙ୍କ ସେ ଭରସା କେମିତି ଆପଣ ରଖିବେ, କେମିତି ଆଗକୁ ନେବେ?
ନିଶ୍ଚିତ ଭାବରେ ଭଗବାନ ଆମକୁ, ଜଗନ୍ନାଥ ଆମକୁ ଜଗନ୍ନାଥ ଶକ୍ତି ଦେବେ। ଆମକୁ ସମସ୍ତେ ବାବା ଆଖଣ୍ଡଳମଣିଠୁ ଆରମ୍ଭ କରି ସମସ୍ତ ଶକ୍ତି ଦେବେ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ଲୋକଙ୍କର ଯୋଉ ଆଶୀର୍ବାଦ ଅଛି, ଯୋଉ ଶୁଭେଚ୍ଛା ଅଛି, ନିଶ୍ଚିତ ଭାବରେ ଆମେ ତା ଦେହରେ ସଫଳ କାମୟାବ ହେବା।
ସେ ତୃଣମୂଳ ସ୍ତରରୁ ଆରମ୍ଭ କରି ଶୀର୍ଷ ସ୍ତର ପର୍ଯ୍ୟନ୍ତ କେଉଁଠି ପରିବର୍ତ୍ତନ ଚାହାନ୍ତି ଆପଣ? କେଉଁଠି ତ୍ରୁଟି ଅଛି ବୋଲି ଭାବୁଛନ୍ତି ଏବେ, ଯାହାକୁ ଆପଣ ସୁଧାରିବେ?
ପୁରା ଟୋଟାଲ ରିଫର୍ମେସନ କରିବାକୁ ପଡିବ ଓଡ଼ିଶାରେ। ଓଡ଼ିଶାର ଗୋଟେ ବିକଳ୍ପ ଆମେ ଲୋକମାନେ ରଖିଛୁ ଯେ ଯେଦିନ ପର୍ଯ୍ୟନ୍ତ କୃଷିର ବିକାଶ ହେଇନି, ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଯୁବକମାନେ, ତାଙ୍କ କର୍ମସଂସ୍ଥାନ ମିଳିପାରୁନି, ଏଗ୍ରୋବେଷ୍ଟ ଇଣ୍ଡଷ୍ଟ୍ରି ହେଇପାରୁନି, ଜଳସେଚନ ବ୍ୟବସ୍ଥା ହେଇପାରୁନି। ଏଠି ପର୍ଯ୍ୟଟନର ଅପାର, ଚିଲିକାଠୁ ଆରମ୍ଭ କରି ବେଳାଭୂମି ଅଛି ଏବଂ ଜଙ୍ଗଲ ସମ୍ପଦ ଅଛି, ଏଠି ଆମେ ପର୍ଯ୍ୟଟନ ଶିଳ୍ପ ବିକାଶ କରିପାରୁନୁ। ଏ ସବୁର ପରିବର୍ତ୍ତନ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ମନମୋହନ ସାମଲ, ନବନିଯୁକ୍ତ ବିଜେପି ରାଜ୍ୟ ସଭାପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।